ଓମ୍ ଶାନ୍ତି। 2/3/2021ର ସାକାର ମୁରଲୀ। ବାବା କହୁଛନ୍ତି, ମିଠେ ବଚ୍ଚେ, ତୁମମାନଙ୍କୁ ସଦ୍ଗତି ପାଇବାର ଯେଉଁ ମତ ମିଳୁଛି ତାହା ସବୁଠାରୁ ଭିନ୍ନ ଅଟେ, ଯାହାକି ଦେହର ସବୁ ଧର୍ମକୁ ତ୍ୟାଗ କରି ଆତ୍ମା ଅଭିମାନୀ ହୁଅ ଏବଂ କେବଳ ମୋତେ ହିଁ ମନେ ପକାଅ। ପ୍ରଶ୍ନ: ଯେଉଁମାନେ ପରମାତ୍ମାଙ୍କୁ ନାମ ରୂପରୁ ଅଲଗା କହୁଛନ୍ତି, ସେମାନଙ୍କୁ ତୁମେ କେଉଁ ପ୍ରଶ୍ନ ପଚାରିପାରିବ? ଉତ୍ତରରେ ବାବା କହୁଛନ୍ତି, ସେମାନଙ୍କୁ ପଚାର, ଗୀତାରେ ଯାହା ଦେଖାଯାଉଛି, ଅର୍ଜୁନଙ୍କୁ ଅଖଣ୍ଡ ଜ୍ୟୋତି ସ୍ୱରୂପ ସାକ୍ଷାତକାର ହେଲା, କହିଲେ ବନ୍ଦ କର, ମୁଁ ସହନ କରିପାରୁନାହିଁ। ତେବେ ପୁଣି ଆପଣମାନେ ନାମ ରୂପରୁ ଅଲଗା ବୋଲି କିପରି କହୁଛନ୍ତି? ବାବା କହୁଛନ୍ତି, ମୁଁ ତୁମମାନଙ୍କର ପିତା ଅଟେ। ପିତାର ରୂପକୁ ଦେଖି ସନ୍ତାନ ଖୁସି ହୋଇଥାଏ। ସେ କିପରି କହିବେ ଯେ ମୁଁ ସହନ କରିପାରୁନାହିଁ? ଗୀତ ତେରେ ଦ୍ୱାର ଖଡ଼ା। ଓମ୍ ଶାନ୍ତି। ଭକ୍ତମାନେ କହୁଛନ୍ତି, ଆମେ ବହୁତ କାଙ୍ଗାଳ ହୋଇଯାଇଛୁ। ହେ ବାବା, ଆମ ସନ୍ତାନଙ୍କ ଝୁଲା ଭରିଦିଅ। ଭକ୍ତ ଜନ୍ମ ପରେ ଜନ୍ମ ଏହା ଗାୟନ କରୁଛନ୍ତି। ସତ୍ୟଯୁଗରେ ଭକ୍ତି କରିବେ ନାହିଁ। ସେଠାରେ ପବିତ୍ର ଦେବୀ ଦେବତାମାନେ ରୁହନ୍ତି। ଭକ୍ତଙ୍କୁ କେବଳ ଦେବତା ବୋଲି କୁହାଯାଏ ନାହିଁ। ଯେଉଁମାନେ ସ୍ୱର୍ଗବାସୀ ଦେବୀ ଦେବତା ହୋଇଥାନ୍ତି, ସେମାନେ ପୁନର୍ଜନ୍ମ ନେଇ ନେଇ ନର୍କବାସୀ ପୂଜାରୀ ଭକ୍ତ କାଙ୍ଗାଳ ହୋଇଥାନ୍ତି। ବାବା ବସି ପିଲାମାନଙ୍କୁ ବୁଝାଉଛନ୍ତି। ବାବାଙ୍କୁ ଜଣେ ହେଲେ ମନୁଷ୍ୟ ଜାଣିନାହାନ୍ତି। ବାବା ଯେତେବେଳେ ଆସିବେ ସେତେବେଳେ ନିଜର ପରିଚୟ ଦେବେ। ଭଗବାନଙ୍କୁ ହିଁ ବାବା କୁହାଯାଉଛି। ସବୁ ଭକ୍ତଙ୍କର ଭଗବାନ ଜଣେ, ବାକି ସମସ୍ତେ ଭକ୍ତ ଅଟନ୍ତି। ଚର୍ଚ୍ଚକୁ ଯାଉଛନ୍ତି ତେବେ ନିଶ୍ଚୟ ଭକ୍ତ ହେଲେ ନା। ବର୍ତ୍ତମାନ ସମସ୍ତେ ପତିତ ତମୋପ୍ରଧାନ ହୋଇ ପଡ଼ୁଛନ୍ତି, ସେଥିପାଇଁ ଡାକୁଛନ୍ତି, ହେ ପତିତ ପାବନ ଆସ, ହେ ବାବା ଆମ ଭକ୍ତମାନଙ୍କର ଝୁଲିମୁଣା ଭରିଦିଅ। ଭକ୍ତ ଭଗବାନଙ୍କୁ ଧନ ମାଗୁଛନ୍ତି, ତୁମେମାନେ କ'ଣ ମାଗୁଛ? ତୁମେ କହୁଛ, ବାବା ଆମକୁ ସ୍ୱର୍ଗର ମାଲିକ କରାଅ। ସେଠାରେ ଅସରନ୍ତି ଧନ ରହିବ, ହୀରା ନୀଳାର ମହଲ ହେବ। ଏବେ ତୁମେ ଜାଣିଛ ଆମେ ଭଗବାନଙ୍କର ଦ୍ୱାରା ସତ୍ୟଯୁଗୀ ରାଜତ୍ୱ ସମ୍ପତ୍ତି ପ୍ରାପ୍ତ କରୁଛୁ। ଏହା ସଚ୍ଚା ଗୀତା ଅଟେ, ତାହା ଗୀତା ନୁହେଁ। ସେମାନେ ପୁସ୍ତକ ଆଦି ଭକ୍ତିମାର୍ଗ ପାଇଁ ତିଆରି କରୁଛନ୍ତି। ସେମାନଙ୍କୁ ଭଗବାନ ଜ୍ଞାନ ଦେଇ ନାହାନ୍ତି। ଭଗବାନ ବର୍ତ୍ତମାନ ନରରୁ ନାରାୟଣ କରିବା ପାଇଁ ରାଜଯୋଗ ଶିଖାଉଛନ୍ତି। ରାଜାଙ୍କର ସହିତ ପ୍ରଜା ମଧ୍ୟ ନିଶ୍ଚୟ ରହିବେ। କେବଳ ଲକ୍ଷ୍ମୀ ନାରାୟଣ ତ ହେବେ ନାହିଁ। ସାରା ରାଜଧାନୀ ତିଆରି ହେବ। ଏବେ ତୁମେ ସନ୍ତାନମାନେ ଜାଣୁଛ ଯେ ଭଗବାନ କିଏ, ଆଉ କୌଣସି ମନୁଷ୍ୟ ମାତ୍ରକେ ଏକଥା ଜାଣିନାହାନ୍ତି। ବାବା କହୁଛନ୍ତି, ତୁମେ କହୁଛ ଓ ଗଡ୍ ଫାଦର, ହେ ଈଶ୍ୱର ପିତା, ତେବେ କୁହ ତୁମ ଈଶ୍ୱର ପିତାଙ୍କର ନାମ। ତେବେ କୁହ ତୁମ ଈଶ୍ୱର ପିତାଙ୍କର ନାମ, ରୂପ, ଦେଶ, କାଳ କ'ଣ? ନା ଭଗବାନଙ୍କୁ ଜାଣିଛନ୍ତି ନା ତାଙ୍କର ରଚନାକୁ ଜାଣିଛନ୍ତି। ବାବା ଆସି କହୁଛନ୍ତି, ମୁଁ କଳ୍ପ କଳ୍ପ ସଙ୍ଗମରେ ଆସୁଛି। ସାରା ରଚନାର ଆଦି ମଧ୍ୟ ଅନ୍ତର ରହସ୍ୟକୁ ମୁଁ ରଚୟିତା ହିଁ ଆସି ବୁଝାଉଛି।
ଅନେକ ତ କହୁଛନ୍ତି ସେ ନାମ ରୂପରୁ ଅଲଗା ଅଟନ୍ତି, ସେ ଧରାକୁ ଆସିପାରିବେ ନାହିଁ। କିନ୍ତୁ ତୁମେ ଜାଣିଛ ଯେ ବାବା ଆସିଛନ୍ତି। ନିରାକାରଙ୍କ ଶିବ ଜୟନ୍ତୀ ଗାୟନ କରାଯିବା ସହିତ କୃଷ୍ଣଙ୍କ ଜୟନ୍ତୀ ମଧ୍ୟ ଗାୟନ କରାଯାଉଛି। ତେବେ ଶିବ ଜୟନ୍ତୀ କେବେ ହେଉଛି ତାହା ଜାଣିବା ଉଚିତ ନା? ଯେମିତି ଖ୍ରୀଷ୍ଟିଆନମାନେ ଜାଣିଛନ୍ତି ଯେ ଖ୍ରୀଷ୍ଟଙ୍କର ଜନ୍ମ କେବେ ହୋଇଥିଲା, ଖ୍ରୀଷ୍ଟିଆନ ଧର୍ମ କେବେ ସ୍ଥାପନା ହୋଇଥିଲା। ଏହା ତ ଭାରତର କଥା ଅଟେ। ଭଗବାନ ଭାରତର ଝୁଲା କେବେ ଭରପୁର କରୁଛନ୍ତି? ଭକ୍ତମାନେ ଡାକୁଛନ୍ତି, ହେ ଭଗବାନ, ଝୁଲା ମୁଣା ଭରିଦିଅ, ସଦ୍ଗତିକୁ ନେଇଯାଅ, କାହିଁକି ନା ଆମେ ଦୁର୍ଗତିରେ ପଡ଼ିଛୁ, ତମୋପ୍ରଧାନ ହୋଇଯାଇଛୁ। ଆତ୍ମା ହିଁ ଶରୀର ସହିତ ସବୁକିଛି ଭୋଗ କରୁଛି। କେବଳ ମନୁଷ୍ୟ, ସାଧୁ ସନ୍ଥ ଆଦି କହୁଛନ୍ତି ଯେ ଆତ୍ମା ନିର୍ଲେପ ଅଟେ। ଆତ୍ମାରେ ହିଁ ଭଲ ଏବଂ ମନ୍ଦ ସଂସ୍କାର ରହିଛି। ଏହି ଆଧାରରେ ଆତ୍ମା ଜନ୍ମ ନେଇଥାଏ। ପୁଣି କୁହନ୍ତି ଆତ୍ମା ତ ନିର୍ଲେପ ଅଟେ। ଜଣେ ହେଲେ ବୁଦ୍ଧିମାନ ମନୁଷ୍ୟ ନାହାନ୍ତି ଯିଏ ବୁଝାଇବେ। ଏଥିରେ ମଧ୍ୟ ଅନେକ ମତ ରହିଛି। ଯେଉଁମାନେ ଗୃହ ତ୍ୟାଗ କରି ଜଙ୍ଗଲକୁ ଯାଉଛନ୍ତି, ସେମାନେ ଶାସ୍ତ୍ର ତିଆରି କରୁଛନ୍ତି। ଶ୍ରୀମଦ୍ ଭଗବତ ଗୀତା ହେଉଛି ଏକ ବ୍ୟାସଦେବ ରଚନା କରିଥିବା ଶ୍ଲୋକ, ଭଗବାନ କହିନାହାନ୍ତି। ନିରାକାର ଭଗବାନ ଯିଏ ଜ୍ଞାନର ସାଗର ଅଟନ୍ତି, ସେ ବସି ପିଲାମାନଙ୍କୁ ବୁଝାଉଛନ୍ତି ଯେ ଭଗବାନ ଜଣେ ଅଟନ୍ତି। ଭାରତବାସୀଙ୍କୁ ଏକଥା ଜଣାନାହିଁ। ଗାୟନ ମଧ୍ୟ କରନ୍ତି, ଈଶ୍ୱରଙ୍କର ଗତିମତି ଅଲଗା। ଆଚ୍ଛା, କେଉଁ ଗତିମତି ଅଲଗା ଅଟେ? ଈଶ୍ୱରଙ୍କର ଗତିମତି ଅଲଗା ଏକଥା କିଏ କହୁଛି? ଆତ୍ମା କହୁଛି। ତାର ସଦ୍ଗତି ପାଇଁ ଯେଉଁ ମତ ରହିଛି, ତାକୁ ହିଁ ଶ୍ରୀମତ ବୋଲି କୁହାଯାଏ। କଳ୍ପ କଳ୍ପ ତୁମକୁ ଆସି ବୁଝାଉଛି, ମନ୍ମନା ଭବ। ଦେହର ସବୁ ଧର୍ମ ତ୍ୟାଗ କରି ଆତ୍ମ ଅଭିମାନୀ ହୁଅ ଏବଂ କେବଳ ମୋତେ ମନେ ପକାଅ। ଏବେ ତୁମେ ମନୁଷ୍ୟରୁ ଦେବତା ହେଉଛ। ଏହି ରାଜଯୋଗର ଲକ୍ଷ୍ୟ ହିଁ ହେଉଛି ଲକ୍ଷ୍ମୀନାରାୟଣ ହେବା। ସ୍ଥୂଳ ପାଠ ପଢ଼ି କେହି ରାଜା ହେଉନାହାନ୍ତି। ଏହିପରି କୌଣସି ସ୍କୁଲ ନାହିଁ। ଗୀତାରେ ହିଁ ଅଛି, ମୁଁ ତୁମମାନଙ୍କୁ ରାଜଯୋଗ ଶିଖାଉଛି। ମୁଁ ଆସୁଛି ସେତେବେଳେ ଯେତେବେଳେ କୌଣସି ରାଜାଙ୍କର ରାଜ୍ୟ ନଥାଏ। ମୋତେ ଜଣେ ହେଲେ ମନୁଷ୍ୟ ବିଲକୁଲ ଜାଣି ନାହାନ୍ତି। ବାବା କହୁଛନ୍ତି, ତୁମେମାନେ ଯେଉଁ ଏତେ ବଡ଼ ଲିଙ୍ଗ ତିଆରି କରୁଛ, ତାହା ମୋର ରୂପ ନୁହେଁ। ମନୁଷ୍ୟ କହିଦେଉଛନ୍ତି ଯେ ଅଖଣ୍ଡ ଜ୍ୟୋତି ରୂପ ପରମାତ୍ମା ତେଜମୟ ଅଟନ୍ତି। ଅର୍ଜୁନ ଦେଖି କହିଲେ, ବନ୍ଦ କର, ମୁଁ ସହନ କରିପାରୁନାହିଁ। ଆରେ ସନ୍ତାନ ତାର ପିତାର ରୂପକୁ ଦେଖି ସହନ କରିପାରିବେ ନାହିଁ, ଏହା କିପରି ହୋଇପାରିବ? ପିଲା ତ ପିତାଙ୍କୁ ଦେଖି ଖୁସି ହେବେ ନା। ବାବା କହୁଛନ୍ତି, ମୋର ରୂପ ଏହିପରି ନୁହେଁ। ମୁଁ ହେଉଛି ପରମପିତା, ଅର୍ଥାତ୍ ବ୍ରହ୍ମତତ୍ତ୍ୱରେ ରହୁଥିବା ପରମ ଆତ୍ମା, ଅର୍ଥାତ୍ ପରମାତ୍ମା। ପୁଣି ଗାୟନ କରୁଛନ୍ତି, ପରମାତ୍ମା ମନୁଷ୍ୟ ସୃଷ୍ଟିର ବୀଜରୂପ ଅଟନ୍ତି। ତାଙ୍କର ଭକ୍ତମାନେ ମହିମା କରୁଛନ୍ତି। ସତ୍ୟଯୁଗ ତ୍ରେତୟା ଯୁଗରେ କେହି ମହିମା କରନ୍ତି ନାହିଁ, କାହିଁକିନା ସେଠାରେ ଅସରନ୍ତି ସୁଖ ରହିଛି। ଗାୟନ କରନ୍ତି, ଦୁଃଖରେ ସ୍ମରଣ ସମସ୍ତେ କରନ୍ତି, ସୁଖରେ କେହି କରନ୍ତି ନାହିଁ। ଏହାର ମଧ୍ୟ ଅର୍ଥ ବୁଝୁ ନାହାନ୍ତି। ଶୁଆ ସଦୃଶ ସମସ୍ତେ କହୁଛନ୍ତି, ସୁଖ ଏବଂ ଦୁଃଖ କେବେ ହେଉଛି? ଏହା ଭାରତର କଥା ଅଟେ। 5000 ବର୍ଷ ପୂର୍ବରୁ ଭାରତ ସ୍ୱର୍ଗ ଥିଲା। ପୁଣି ତ୍ରେତୟାରେ ଦୁଇ କଳା କମ୍ ହେଲା। ସତ୍ୟଯୁଗ ତ୍ରେତୟା ଯୁଗରେ ଦୁଃଖର ନାମ ନଥାଏ, କାରଣ ତାହା ସୁଖଧାମ ଅଟେ। ସ୍ୱର୍ଗ କହିବା ଦ୍ୱାରା ମୁଖ ମିଠା ହୋଇଯାଉଛି। ସ୍ୱର୍ଗରେ ପୁଣି ଦୁଃଖ କେଉଁଠାରୁ ଆସିବ? କହନ୍ତି ମଧ୍ୟ ସେମାନେ କଂସ, ଜରାସନ୍ଧ ଆଦି ଥିଲେ, କିନ୍ତୁ ଏହା ହୋଇପାରିବ ନାହିଁ। ଭକ୍ତମାନେ ଭାବୁଛନ୍ତି ଯେ ଆମେ ନବଧା ଭକ୍ତି କରୁଥିବାରୁ ସାକ୍ଷାତକାର ହେଉଛି। ସାକ୍ଷାତକାର ହେବା ଅର୍ଥାତ୍ ଆମକୁ ଭଗବାନ ମିଳିଲେ, ଲକ୍ଷ୍ମୀଙ୍କର ପୂଜା କଲେ, ତାଙ୍କର ଦର୍ଶନ ହେଲା, ବାସ୍ ଆମେ ପାର ହୋଇଗଲୁ। ଏଥିରେ ହିଁ ଖୁସି ହୋଇଯାଉଛନ୍ତି। କିନ୍ତୁ ଏଥିରେ କିଛି ହେଲେ ନାହିଁ। କେବଳ ଅଳ୍ପକାଳ ପାଇଁ ସୁଖ ମିଳିଥାଏ। ଦର୍ଶନ ହେଲା, ଖଲାସ। ଏପରି ନୁହେଁ ଯେ ମୁକ୍ତି, ଜୀବନ ମୁକ୍ତି ପାଇଗଲେ, ଏମିତି କିଛି ବି ହେଉନାହିଁ। ବାବା ସିଢ଼ି ଚିତ୍ର ଉପରେ ମଧ୍ୟ ବୁଝାଉଛନ୍ତି। ଭାରତ ଉଚ୍ଚରୁ ଉଚ୍ଚ ଥିଲା, ଭଗବାନ ମଧ୍ୟ ଉଚ୍ଚରୁ ଉଚ୍ଚ ଅଟନ୍ତି। ଭାରତରେ ଏହି ଲକ୍ଷ୍ମୀ ନାରାୟଣଙ୍କୁ ହିଁ ଉଚ୍ଚରୁ ଉଚ୍ଚ ସମ୍ପତ୍ତି ମିଳୁଛି। ଯେତେବେଳେ କି ସ୍ୱର୍ଗ ଥିଲା, ସତୋପ୍ରଧାନ ଥିଲେ, ପୁଣି କଳିଯୁଗ ଅନ୍ତରେ ସବୁ ତମୋପ୍ରଧାନ ହେଉଛନ୍ତି। ଡାକୁଛନ୍ତି ଯେ ଆମେ ବିଲକୁଲ ପତିତ ହୋଇଯାଇଛୁ। ବାବା କହୁଛନ୍ତି, ମୁଁ କଳ୍ପର ସଙ୍ଗମ ଯୁଗରେ ଆସୁଛି ତୁମକୁ ରାଜଯୋଗ ଶିଖାଇବା ପାଇଁ। ମୁଁ ଯିଏ ଯେପରି ଅଟେ ଯଥାର୍ଥ ରୀତି ମୋତେ କେହି ଜାଣିନାହାନ୍ତି। ତୁମମାନଙ୍କ ମଧ୍ୟରେ ବି ପୁରୁଷାର୍ଥ କ୍ରମାନୁସାରେ ମୋତେ ଜାଣିଛନ୍ତି। ତୁମମାନଙ୍କ ମଧ୍ୟରେ ବି ପୁରୁଷାର୍ଥର କ୍ରମ ଅନୁସାରେ ମୋତେ ଜାଣିଛନ୍ତି। ସିଢ଼ି ଚିତ୍ର ଦେଖାଇବା ଉଚିତ। ଏହା ଭାରତର ସିଢ଼ି ଅଟେ। ସତ୍ୟଯୁଗରେ ଦେବୀ ଦେବତା ଥିଲେ। 5000 ବର୍ଷ ପୂର୍ବରୁ ଭାରତ ଏହିପରି ଥିଲା। ଶାସ୍ତ୍ରରେ କଳ୍ପକୁ ଲକ୍ଷ ଲକ୍ଷ ବର୍ଷ ବୋଲି ଲେଖିଦେଉଛନ୍ତି। ବାବା କହୁଛନ୍ତି, କଳ୍ପ ଲକ୍ଷ ଲକ୍ଷ ବର୍ଷର ନୁହେଁ, 5000 ବର୍ଷର ଅଟେ। ସତ୍ୟଯୁଗ, ତ୍ରେତୟା ଯୁଗ ନୂଆ ଦୁନିଆ, ଦ୍ୱାପର କଳିଯୁଗ ପୁରୁଣା ଦୁନିଆ। ଅଧା ଅଧା ହେଉଛି ନା? ନୂଆ ଦୁନିଆରେ ତୁମେ ଭାରତବାସୀ ଥିଲ। ବାବା ବୁଝାଉଛନ୍ତି, ମଧୁର ସନ୍ତାନମାନେ, ଏବେ ତୁମେ ନିଜର ଜନ୍ମକୁ ଜାଣିଛ, ବାକି କୌଣସି ରଥ ଆଦିର କଥା ନୁହେଁ। କୃଷ୍ଣ ସତ୍ୟଯୁଗର ରାଜକୁମାର ଅଟନ୍ତି। କୃଷ୍ଣଙ୍କର ସେହି ରୂପ ଦିବ୍ୟ ଦୃଷ୍ଟି ବିନା ଦେଖାଯାଇ ପାରିବ ନାହିଁ। ଏହି ଚୈତନ୍ୟ ରୂପକ ତ ସତ୍ୟଯୁଗରେ ଥିଲା, ପୁଣି କେବେ ସେହି ରୂପ ମିଳିପାରିବ ନାହିଁ। ପୁଣି ନାମ ରୂପ ଦେଶକାଳ ବଦଳି ଯାଉଛି। 84 ଜନ୍ମ ନେଉଛନ୍ତି। 84 ଜନ୍ମରେ 84 ମାତା ପିତା ମିଳୁଛନ୍ତି। ଭିନ୍ନ ଭିନ୍ନ ନାମ ରୂପ କାର୍ଯ୍ୟ ରହିଛି। ଏହା ଭାରତର ହିଁ ସିଢ଼ି ଅଟେ। ଏବେ ତୁମେ ହେଉଛ ବ୍ରାହ୍ମଣ କୁଳ ଭୂଷଣ। ବାବା କଳ୍ପ ପୂର୍ବରୁ ମଧ୍ୟ ଆସି ତୁମକୁ ଦେବୀ ଦେବତା କରିଥିଲେ। ସେଠାରେ ତୁମେ ସର୍ବୋତ୍ତମ କର୍ମ କରୁଥିଲ। ତୁମେ 21 ଜନ୍ମ ସଦା ସୁଖୀ ଥିଲ। ପୁଣି ତୁମକୁ ଏହି ଦୁର୍ଗତିରେ କିଏ ପହଞ୍ଚାଇଲା? ମୁଁ କଳ୍ପ ପୂର୍ବରୁ ତୁମକୁ ସଦ୍ଗତି ଦେଇଥିଲି। ପୁଣି 84 ଜନ୍ମ ନେଇ ନିଶ୍ଚୟ ତଳକୁ ଓହ୍ଲାଇବାକୁ ପଡ଼ିବ।
ସୂର୍ଯ୍ୟବଂଶୀରେ 8 ଜନ୍ମ, ଚନ୍ଦ୍ରବଂଶୀରେ 12 ଜନ୍ମ, ପୁଣି ଏହିପରି ତଳକୁ ଓହ୍ଲାଇ ଆସିଛ। ତୁମେ ହିଁ ପୂଜ୍ୟ ଦେବତା ଥିଲ, ତୁମେ ହିଁ ପୂଜାରୀ ପତିତ ହେଉଛ। ଭାରତ ଏବେ କାଙ୍ଗାଳ ହୋଇଯାଇଛି। ଭଗବାନୁବାଚ, ତୁମେ 100% ପବିତ୍ର, ସାହୁକାର, ସ୍ୱାସ୍ଥ୍ୟବାନ, ଧନବାନ ଥିଲ। କୌଣସି ରୋଗ ବା ଦୁଃଖର କଥା ନଥିଲା। ସୁଖଧାମ ଥିଲା। ତାକୁ ଗାର୍ଡେନ ଅଫ୍ ଆଲ୍ଲା ଅର୍ଥାତ୍ ଆଲ୍ଲାଙ୍କର ବଗିଚା କୁହାଯାଏ। ଆଲ୍ଲା ବଗିଚା ସ୍ଥାପନ କରିଥିଲେ। ଯେଉଁମାନେ ଦେବୀ ଦେବତା ଥିଲେ, ସେମାନେ ଏବେ କଣ୍ଟା ହୋଇଯାଇଛନ୍ତି। ଏବେ ଜଙ୍ଗଲ ହୋଇଯାଇଛି। ଜଙ୍ଗଲରେ କଣ୍ଟା ରହିଥାଏ। ବାବା କହୁଛନ୍ତି, କାମ ବିକାର ମହାଶତ୍ରୁ ଅଟେ। ଏହା ଉପରେ ବିଜୟ ପ୍ରାପ୍ତ କର। ଇଏ ଆଦି ମଧ୍ୟ ଅନ୍ତ ତୁମକୁ ଦୁଃଖ ଦେଉଛି। ପରସ୍ପର ପ୍ରତି କାମ ଦୃଷ୍ଟି ରଖିବା ଏହା ସବୁଠାରୁ ବଡ଼ ପାପ। ବାବା ବସି ନିଜର ପରିଚୟ ଦେଉଛନ୍ତି ଯେ ମୁଁ ପରମଧାମ ନିବାସୀ ପରମ ଆତ୍ମା ଅଟେ। ମୋତେ କହୁଛନ୍ତି, ମୁଁ ସୃଷ୍ଟିର ବୀଜ ରୂପ ପରମ ଆତ୍ମା ଅଟେ। ମୁଁ ସମସ୍ତଙ୍କର ପିତା ଅଟେ। ସବୁ ଆତ୍ମାମାନେ ବାବାଙ୍କୁ ଡାକୁଛନ୍ତି, ହେ ପରମପିତା ପରମାତ୍ମା ଆସ। ତୁମ ଆତ୍ମା ପରି ପରମ ଆତ୍ମା ବାବା ମଧ୍ୟ ତାରକା ସଦୃଶ୍ୟ ଅଟନ୍ତି, ଛୋଟ ବଡ଼ ନୁହେଁ। ବାବା କହୁଛନ୍ତି, ମୁଁ ଅଙ୍ଗୁଠି ଭଳି ମଧ୍ୟ ନୁହେଁ, ମୁଁ ପରମ ଆତ୍ମା ଅଟେ, ତୁମ ସମସ୍ତଙ୍କର ପିତା। ତାଙ୍କୁ ପରମ ପିତା ଜ୍ଞାନର ସାଗର କୁହାଯାଏ। ବାବା କହୁଛନ୍ତି, ମୁଁ ଜ୍ଞାନର ସାଗର, ମନୁଷ୍ୟ ସୃଷ୍ଟିର ବୀଜ ରୂପ ଅଟେ। ଭକ୍ତମାନେ ମୋତେ କହୁଛନ୍ତି ଯେ ପରମାତ୍ମା ସତ୍ ଚିତ୍ ଆନନ୍ଦ ସ୍ୱରୂପ ଜ୍ଞାନର ସାଗର, ସୁଖର ସାଗର ଅଟନ୍ତି। ମୋର କେତେ ମହିମା ରହିଛି। ଯଦି ମୋର ନାମ ରୂପ ଦେଶ କାଳ ନାହିଁ, ତେବେ କାହାକୁ ଡାକିବେ? ସାଧୁ ସନ୍ଥ ଆଦି ସମସ୍ତେ ତୁମକୁ ଭକ୍ତି ମାର୍ଗର ଶାସ୍ତ୍ର ଶୁଣାଉଛନ୍ତି। ମୁଁ ଆସି ତୁମକୁ ରାଜଯୋଗ ଶିଖାଉଛି। ବାବା ବୁଝାଉଛନ୍ତି, ତୁମେ ପତିତ ପାବନ ଜ୍ଞାନର ସାଗର ମୋତେ ହିଁ କହୁଛ। ତୁମେ ମଧ୍ୟ ମାଷ୍ଟର ଜ୍ଞାନର ସାଗର ହେଉଛ। ଜ୍ଞାନ ଦ୍ୱାରା ସଦ୍ଗତି ମିଳିଯାଉଛି। ଭାରତକୁ ବାବା ହିଁ ସଦ୍ଗତି ଦେବେ। ସମସ୍ତଙ୍କର ସଦ୍ଗତି ଦାତା ଜଣେ। ସମସ୍ତଙ୍କର ଦୁର୍ଗତି ପୁଣି କିଏ କରୁଛି? ରାବଣ। ତୁମକୁ ଏବେ ଏକଥା କିଏ ବୁଝାଉଛି? ଇଏ ହେଉଛନ୍ତି ପରମ ଆତ୍ମା। ଆତ୍ମା ତ ଏକ ତାରକା ସଦୃଶ୍ୟ, ବହୁତ ସୂକ୍ଷ୍ମ ଅଟେ। ପରମାତ୍ମା ମଧ୍ୟ ଡ୍ରାମାରେ ଅଭିନୟ କରୁଛନ୍ତି। ସିଏ ରଚୟିତା, ନିର୍ଦ୍ଦେଶକ ଏବଂ ମୁଖ୍ୟ ଅଭିନେତା ଅଟନ୍ତି। ବାବା ବୁଝାଉଛନ୍ତି ଯେ ଉଚ୍ଚରୁ ଉଚ୍ଚ ପାର୍ଟଧାରୀ କିଏ? ଉଚ୍ଚରୁ ଉଚ୍ଚ ଭଗବାନ, ଯାହାଙ୍କର ସହିତ ତୁମେ ଆତ୍ମାମାନେ ରହୁଛ। କହୁଛନ୍ତି ମଧ୍ୟ ପରମାତ୍ମା ସମସ୍ତଙ୍କୁ ପଢ଼ାଉଛନ୍ତି। ଏହା ମଧ୍ୟ ବୁଝିବାର କଥା। ଡ୍ରାମା ତ ଅନାଦି ଅଟେ। ବାବା କହୁଛନ୍ତି, ମୋତେ ତୁମେ ଜ୍ଞାନର ସାଗର, ସାରା ସୃଷ୍ଟିର ଆଦି ମଧ୍ୟ ଅନ୍ତର ଦାତା କହୁଛ। ବର୍ତ୍ତମାନ ଯେଉଁ ଶାସ୍ତ୍ର ଆଦି ପଢ଼ୁଛନ୍ତି, ଏହାକୁ ବାବା ଜାଣିଛନ୍ତି। ବାବା କହୁଛନ୍ତି ଯେ ମୁଁ ପ୍ରଜାପିତା ବ୍ରହ୍ମାଙ୍କ ଦ୍ୱାରା ସବୁ ଶାସ୍ତ୍ର ସାର ତୁମକୁ ଆସି ବୁଝାଉଛି, ଦେଖାଉଛନ୍ତି। ଶାସ୍ତ୍ରର ସାର ତୁମକୁ ଆସି ବୁଝାଉଛନ୍ତି, ଦେଖାଉଛନ୍ତି। ବିଷ୍ଣୁଙ୍କ ନାଭିରୁ ବ୍ରହ୍ମା ବାହାରିଲେ, ତେବେ କେଉଁଠୁ ବାହାରିଲେ? ମନୁଷ୍ୟ ତ ନିଶ୍ଚୟ ଏହିଠାରେ ହିଁ ହେବେ ନା। ଏହାଙ୍କ ନାଭିରୁ ବ୍ରହ୍ମା ବାହାରିଲେ, ପୁଣି ଭଗବାନ ଆସି ଏହାଙ୍କ ଦ୍ୱାରା ସବୁ ବେଦଶାସ୍ତ୍ର ସାରା ଶୁଣାଉଛନ୍ତି। ବେଦଶାସ୍ତ୍ରର ସାର ଶୁଣାଉଛନ୍ତି। ନିଜର ମଧ୍ୟ ନାମ ରୂପ ଦେଶ କାଲ ବୁଝାଉଛନ୍ତି। ସିଏ ମନୁଷ୍ୟ ସୃଷ୍ଟିର ବୀଜ ରୂପ ଅଟନ୍ତି ନା। ଏହି ବୃକ୍ଷର ଉତ୍ପତ୍ତି, ପାଳନା, ବିନାଶ କିପରି ହେଉଛି, ଏକଥା କେହି ମଧ୍ୟ ଜାଣିନାହାନ୍ତି। ଏକଥା ବିଭିନ୍ନ ଧର୍ମର ବୃକ୍ଷ, ଏହାକୁ ବିଭିନ୍ନ ଧର୍ମର ବୃକ୍ଷ କୁହାଯାଉଛି। ସମସ୍ତେ କ୍ରମାନ୍ୱୟରେ ନିଜ ସମୟରେ ଆସୁଛନ୍ତି। ପ୍ରଥମ ନମ୍ବରରେ ଦେବୀ ଦେବତା ଧର୍ମର ସ୍ଥାପନା କରୁଛ, ସେହି ଧର୍ମ ଏବେ ନାହିଁ। ବାବା କହୁଛନ୍ତି, କେତେ ତୁଚ୍ଛ ବୁଦ୍ଧି ହୋଇଗଲେଣି। ଦେବତାମାନଙ୍କର ଲକ୍ଷ୍ମୀ ନାରାୟଣଙ୍କର ପୂଜା କରୁଛନ୍ତି, କିନ୍ତୁ ତାଙ୍କର ରାଜ୍ୟ ଏହି ସୃଷ୍ଟି ଉପରେ କେବେ ଥିଲା ତାହା କିଛି ହେଲେ ଜାଣିନାହାନ୍ତି। ଏବେ ଭାରତର ସେହି ଦେବତା ଧର୍ମ ହିଁ ନାହିଁ, କେବଳ ଚିତ୍ର ରହିଯାଇଛି। ଆଚ୍ଛା, ମିଠା ମିଠା ସିକ୍କିଲଧେ ସନ୍ତାନମାନଙ୍କର ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ମଧ୍ୟ ଆତ୍ମିକ ମାତା ପିତା ବାପ ଦାଦାଙ୍କୁ ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ ଏବଂ ନମସ୍ତେ, ନମସ୍ତେ, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାର 1 ନମ୍ବର ହେଉଛି, ମାଷ୍ଟର ଜ୍ଞାନର ସାଗର ହୋଇ ପତିତରୁ ପାବନ ହେବାର ସେବା କରିବାକୁ ହେବ। ବାବା ଯେଉଁଭଳି ସବୁ ଶାସ୍ତ୍ରର ସାରର ମର୍ମ ଶୁଣାଉଛନ୍ତି, ସେଗୁଡ଼ିକୁ ବୁଦ୍ଧିରେ ରଖି ସଦା ହର୍ଷିତ ରହିବାକୁ ହେବ। 2 ନମ୍ବର, ଏକମାତ୍ର ବାବାଙ୍କର ଶ୍ରୀମତ ପ୍ରତ୍ୟେକ ମୁହୂର୍ତ୍ତରେ ପାଳନ କରିବାକୁ ହେବ। ଦେହର ସବୁ ଧର୍ମ ତ୍ୟାଗ କରି ଆତ୍ମା ଅଭିମାନୀ ହେବାର ମେହନତ କରିବାକୁ ହେବ। ଆଜି ବାବା ବରଦାନ ଦେଉଛନ୍ତି, ନିଜର ଦିବ୍ୟ ଏବଂ ଅଲୌକିକ ଜନ୍ମର ସ୍ଥିତି ଦ୍ୱାରା ମର୍ଯ୍ୟାଦାର ସୀମା ମଧ୍ୟରେ ରହୁଥିବା ମର୍ଯ୍ୟାଦା ପୁରୁଷୋତ୍ତମ ହୁଅ। ବିସ୍ତାରରେ ବାବା କହୁଛନ୍ତି, ଯେପରି ପ୍ରତ୍ୟେକ କୁଲର ସ୍ୱତନ୍ତ୍ର ଭାବରେ ମର୍ଯ୍ୟାଦାର ସୀମା ରହିଥାଏ, ସେହିପରି ବ୍ରାହ୍ମଣ କୁଲର ମଧ୍ୟ ମର୍ଯ୍ୟାଦାର ସୀମା ରହିଛି। ବ୍ରାହ୍ମଣ ଅର୍ଥାତ୍ ଦିବ୍ୟ ଏବଂ ଅଲୌକିକ ଜନ୍ମ ନେଇଥିବା ମର୍ଯ୍ୟାଦା ପୁରୁଷୋତ୍ତମ ଆତ୍ମା। ସେମାନେ ସଂକଳ୍ପରେ ମଧ୍ୟ କୌଣସି ପ୍ରକାରର ଆକର୍ଷଣର ବଶୀଭୂତ ହୋଇ ମର୍ଯ୍ୟାଦାର ଉଲ୍ଲଂଘନ କରିପାରିବେ ନାହିଁ। କାରଣ ଯେଉଁମାନେ ମର୍ଯ୍ୟାଦାର ସୀମାକୁ ସଂକଳ୍ପରେ ମଧ୍ୟ ଉଲ୍ଲଂଘନ କରନ୍ତି, ସେମାନେ ବାବାଙ୍କ ସାହାରାର ଅନୁଭବ କରିପାରନ୍ତି ନାହିଁ। ସନ୍ତାନ ହେବା ପରିବର୍ତ୍ତେ ମାଗିବା ବାଲା ଭକ୍ତ ହୋଇଯାଆନ୍ତି। ବ୍ରାହ୍ମଣ ଅର୍ଥାତ୍ ଯେଉଁମାନଙ୍କର ଡାକିବା ଏବଂ ମାଗିବା ବନ୍ଦ। କେବେ ବି ପ୍ରକୃତି ବା ମାୟାର ମୋହତାଜ ଅର୍ଥାତ୍ ଭିକାରୀ ନୁହନ୍ତି, ବରଂ ସର୍ବଦା ବାବାଙ୍କର ଶିରତାଜ ଅର୍ଥାତ୍ ମସ୍ତକର ମୁକୁଟ ହୋଇ ରହିଥାନ୍ତି। ସ୍ଲୋଗାନ: ଶାନ୍ତିଦୂତ ହୋଇ ନିଜର ତପସ୍ୟା ଦ୍ୱାରା ସାରା ବିଶ୍ୱରେ ଶାନ୍ତିର କିରଣ ବିଚ୍ଛୁରିତ କର। ଆଚ୍ଛା, ଓମ୍ ଶାନ୍ତି।